ଚୁଡ଼ା ଭୋଗ ସ୍ପେଶାଲ ଚିକେନ ତରକାରୀ, ଚୁଡ଼ା ଭୋଗ ସ୍ପେଶାଲ ଚିକେନ ତରକାରୀ।
କହିବ ନା ଆମେ ନଥିଲେ ଚୁନା ପକର
ଭାତ ସରିଗଲାନି, ଭାତ ଦିଅ, ଡବଲ ଭାତ କିଏ ଦଉଥିଲା? ଲୀଲ ବର୍ତ୍ତମାନ ଚିକେନ ଭାତ ଖାଉଛି। ଉମେଶ ସ୍ପେଶାଲ କେମିତି ହେଇଛି କହ? ଏସ୍ ଉମେଶ, ଗରମ ହଉଛି ନା?
ଆଉ ସେଇଆକୁ ଦିଅ।
ଭୁବନ, କିଛି କହିବାର ଅଛି କି?
ମୁଁ ବହୁତ କିଛି କହିବାର
ହଁ, କୁହ।
ବହୁତ ଦିନ ପରେ ଖାଇଲି।
ବହୁତ ଦିନ ପରେ ଚିକେନ ଖାଇଲେ। ତାଙ୍କ ଷ୍ଟାଣ୍ଡାର୍ଡ ଲୋକ ଆଉ ସେ ମଟନ ତରକାରୀ ମାନେ ପସନ୍ଦ କରନ୍ତି, ଚିକେନ ପସନ୍ଦ କରନ୍ତିନି। ଆମ ଘର ଗରିବ ଘର, ମାମୁଁ ମାଇଁ ଘରକୁ ଆସିକି ଚିକେନ ତରକାରୀ ଖାଉଛନ୍ତି, ହେଲା ନା? ମାମୁଁ ବି ବସିକି ଖାଉଛନ୍ତି ଚିକେନ, ଆଉ ନଣନ୍ଦ ଭାଉଜ ବସିକି ଗପସପ ଟିକେ ହଉଛନ୍ତି। ମୋ ଦିଦି ଭାତ ଦଉଛନ୍ତି।
ମୁଁ ପେଣ୍ଟ
ଝୁମା ବର୍ତ୍ତମାନ ମିଠା ଦେବେ। ଜଲ୍ଦି ଯିଅ, ଜଲ୍ଦି ଜଲ୍ଦି ଜଲ୍ଦି। ହଁ, ଝୁମା ତରକାରୀ ରୋଷେଇ କରୁଛି, ବାଟେ ଖିଆ ଦିଆ ଚାଲିଛି। ଏପଟେ ଚିକେନ ରୋଷେଇ ଝୁମା କରିଛନ୍ତି, ଆଉ ଏପଟେ ମିଠା ଝୁମା ଗୋଟେ ଖୋଲି ପାରୁନାହାନ୍ତି। ଦିଦି କ'ଣ କୁହେ ଝୁମା? ମାମା, ଝୁମାକୁ କିସ କୁହ?
ଝୁମାଦି ଭଲ କହିବେ।
ଦେଖି ହଉଚୁଣି ତ ମାନେ ମିଠା ପାଇଁ ଝୁମା ରବର ଖୋଲି ପାରୁନାହାନ୍ତି। ଦେଖି କେତେ କେତେ।
ଏତେ ବେଲ ଆଣିଲା ନା ତୁ କେତେ ଦବୁ?
ଚୁଡ଼ା ଭୋଗ ସ୍ପେଶାଲ ମିଠା ବି ଆସିଗଲା। ଝୁମା ବର୍ତ୍ତମାନ ସମସ୍ତଙ୍କୁ ଦେବେ। ଝାଳରେ ଝୁମା ଗାଧେଇ ଗଲେଣି।
ସୋମବାର ଗୁରୁବାର ଛାଡ଼ିଦେଲେ।
ସମସ୍ତଙ୍କୁ ଦି ଦିଟା ଦେଇଯାଅ।
ଆଉ ତ ଗୋଟା ଦଉନାହାନ୍ତି ଦଉଛୁ।
ଖାଇନାହାନ୍ତି ନା। ମାନେ ଖାସ କରି ଭଣଜା ଖାଉଛନ୍ତି ସେଇଟା ବେଶୀ।
ଆଉ ମୋ ଭଣଜା ଘର ବହୁତ ଦିନ ପରେ ଅଛି।
ବହୁତ ଦିନ ପରେ ଖାଇଲି, ବଢିଆ ଟେଷ୍ଟ ହେଇଛି।
ଖାସ କରି ମାଇଁର ହାତ ରନ୍ଧା।
ମାଇରା ହାତ ରନ୍ଧା।
ହଁ, ରାତି ଏବେ ନାହିଁ 11:30 ହେଇଗଲାଣି। ଦିଦି ଏଙ୍ଗାକୁ ପୁରା ବହୁତ ଲେଟ୍ ବେଳେ ଖାଇବା ପାଇଁ ଦିଆଯାଉଛି। ଦିଦି ନାହିଁ ଭୋକ ଲାଗିଲାଣି, ଆଖିଟା ଗଳିଗଲାନି।
ତୋ ଆଡକୁ କରିକି ହାଁ ହାଁ ଥରେ ଦେଖା।
ଏମିତି ଏମିତି କର, ଏମିତି କେମିତି ହେଇଛି କହ? ହଁ, ବଢ଼ିଆ।
ମତେ ଦେଖା, ମୁଁ କୁହେ ନା ଖାଇ।
ନା, ସେ ଖାଇନାହାନ୍ତି ଆରେ ସେମିତି କରୁଛନ୍ତି। ଏମାନେ ଖାଇକି କିଛି କହୁନାହାନ୍ତି।
ମୁଁ କହିଦେଇ ଆଣି।
ଫାଇନାଲି ଆମ ଟାଇମ୍ ଆସିଲା। ଆମ ଝୁମା ରାତିରେ ତାଙ୍କର ମୁଢ଼ି ଆଉ ଚିକେନ ଖାଉଛନ୍ତି। ସମସ୍ତେ ଖାଇସାରିଲେ, 1 ବାଜିଗଲାନି ପୁରା,
ମା ଗୋଟେ ବେଳେ ଖାଉ। ମାନୁଛୁ ଖାଲି ବେଲ ପାଖ।
1 ବାଜିଗଲାନି। ଆମ ମାମାଲି ଭାତ ଦେଇ ଖାଉଛନ୍ତି, ଗରମ ଭାତ ଆଉ ଚିକେନ।
ଆଇଟମ ଗୁଡାକ।
ଆଉ ସିଏ ପୁରା ଖାଇସାରିଛନ୍ତି, ଦେଖି ଆମକୁ ଚିଡ଼ଉଛନ୍ତି, ଆଜି କି ବାର ବେ ଛୁଆ। ତ ଚାଲୁ।
ଗୁରୁବାର ହେଇଗଲା।
ତ ଆମ ଘରେ ଆଜି ଚୁଡ଼ା ଭୋଗ ମାନେ ପାଳନ କରାଗଲା।